ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆପଣମାନେ ବହୁତ ଖୁସିରେ ଆଉ ସୁଖ ଶାନ୍ତିରେ ଦୁର୍ଗା ପୂଜା ପାଳନ କରନ୍ତୁ। ଆଜି ହେଲା ଷଷ୍ଠୀ, ତ ମୁଁ ଅଷ୍ଟମୀ ଦିନ ପାଇଁ ଗୋଟେ ଥାଳି ଆଣିଛି, ଯାହାକି ଆପଣମାନେ ବିନା ପିଆଜ ରସୁଣରେ କରିକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ଟିକେ ଘିଅ ପକାଇ ଦେଇଥିଲି, ଘିଅ ତାତିଗଲାଣି। ମୁଁ ଏବେ ଆଳୁ ପକାଉଛି। ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ଚଣା ଡାଲି କରିବି। ତ ଏଇଠି ମୁଁ ଲୁଣ ପକାଇ ଦେଉଛି, ହଳଦୀ ବି ପକାଇଦେବି। ଏବେ ତ ବହୁତ ଲୋକ ଅଛନ୍ତି ଯେଉଁମାନେ ପୂଜାରେ ବିଲକୁଲ କିଛି ବି ଖାଆନ୍ତିନି, ପୁରା ନିଷ୍ଠାର ସହିତ ଫଳା ମାନେ ନିଷ୍ଠାର ସହିତ ପୁରା କରନ୍ତି ପୂଜା। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଫଳାହାର କରନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଓଳି ଫଳାହାର କରନ୍ତି ଆଉ ଗୋଟେ ଓଳି ପୁରୀ ତରକାରୀ ଖାଆନ୍ତି। ତ ମୁଁ ସେଇ ଟାଇପ୍ର କରୁଛି ପୁରୀ ତରକାରୀ, ଆପଣମାନେ ଚାହିଁଲେ କରିକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁ ଭାଜି ହେଇଯାଇଥିଲା, ମୁଁ ଚଣା ଡାଲି ପକାଇଦେଲି। ଆଳୁଟା ଟିକେ ନ ଭାଜିଲେ ତରକାରୀର ଟେଷ୍ଟଟା ଏତେ ଭଲ ଲାଗେନି, ତ ମୁଁ ସେଇ ଯୋଗୁଁ ଟିକେ ଆଳୁଟାକୁ ଫାଷ୍ଟ ଭାଜିଦେଲି। ତ ଆପଣମାନେ ଚାହିଁଲେ ଏକା ସାଙ୍ଗରେ ବି ପକାଇ ପାରିବେ। ମୋତେ ଆଳୁଟା ଭାଜିଲେ ହିଁ ଟିକେ ଟେଷ୍ଟ ଲାଗେ, ତ ମୁଁ ସେ ଯୋଉ ଭାଜିଦେଲି। ସେଥିରେ ମୁଁ ଟିକେ ଅଦା ପକାଉଛି, ବେଶୀ ଚାହିଁଲେ ଆପଣ ପକାଇ ପାରିବେ, ମୁଁ ଅଳ୍ପ ଅଦା ପକାଇଛି। ଏବେ ଗୋଳେଇ ଦେଲି। ଏବେ ପାଣି ଦେଇକି ତାକୁ ବସେଇଦେବି, ପ୍ରାୟ 2ଟା ହିସିଲ୍ ହେଲା ଯାଏଁ ବସେଇଦେବି। ଆପଣ ଚାହିଁଲେ ଆଉ ଟିକେ ଅଳ୍ପ ପାଣି ବି ଦେଇପାରିବେ, ଶୁଖିଲା ଶୁଖିଲା ରଖିବାକୁ ହେଲେ। ତ ମୁଁ ଏତିକି ପାଣି ଦେଇଛି, ବେଶୀ ପାଣି ଦେଇନି। ଏବେ ମୁଁ ତାକୁ ସିଟି ଦେଇଦେବି, 2ଟା ସିଟି ହେଲା ଯାଏଁ, କାହିଁକିନା ଆଳୁଟା ବି ସିଝିବ ଆଉ ଚଣା ଡାଲିଟା ବି ସିଝିବ। ଏ ଦେଖନ୍ତୁ, ଏଇଟା ହୁଇସିଲ୍ ହେଇଗଲା। ମୁଁ ଏବେ ୟାକୁ ଖୋଲିକି ଦେଖାଉଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ତାକୁ ଛୁଙ୍କ କରୁଛି। ଘିଅରେ ମୁଁ ଜିରା ପକେଇଲି। ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଏବେ ତେଜପତ୍ର ଟିକେ ପକେଇବି, ଆଉ ଭାଜି ଦେଇକି ଟିକେ ତେଜପତ୍ର ଗୋଟେ ପକେଇବି, ଆଉ ଟମାଟର ଛୋଟ ଛୋଟ କାଟିକି ରଖିଛି, ଟମାଟର ପକେଇବି। କାହିଁକିନା ଏଇଟା ଆମର ପୁରା ଆମେ ପୂଜା ପାଇଁ କରୁଛନ୍ତି, ତ ପୁରା ସାଧାରେ ହିଁ ହେବ। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ଭଲରେ ଭାଜି ହେଇଗଲା ପରେ ଟମାଟୋଟା ମୁଁ ତାକୁ ଆଉ ଟିକେ, କାହିଁକିନା ଏଇଟା କଞ୍ଚା ଟମାଟୋ ପକେଇଛି, ଟିକେ ଭଲରେ ଭାଜିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ମୁଁ ଅଦା ଗୋଟେ ଚାମଚ ଏଥିରେ ବି ପକେଇଲି, ଆଉ ଟିକେ ଲୁଣ ପକେଇଲି, କାହିଁକିନା ଟମାଟୋଟା ମଉଳିବା ଲାଗି ଲୁଣ ଟିକେ ପକେଇଲେ ଭଲରେ ଟମାଟୋଟା ମଉଳିଯାଏ। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକେଇକି ଭାଜିଦେବି। ଆପଣ ଚାହିଁବେ ଯଦି ଧନିଆ ଗୁଣ୍ଡ ନ ଖାଇବେ ତାହେଲେ ଧନିଆ ଗୁଣ୍ଡ ସ୍କିପ୍ କରିପାରିବେ, ଛାଡ଼ିପାରିବେ। ଆଉ ଟିକେ ଭଲରେ ଭାଜି ହେଇଯିବା ଯାଏଁ ଆମେ ଟମାଟୋଟା ସେଥିରେ ଆଉ ଟିକେ ମୁଁ ଗୋଲମରିଚ ଗୁଣ୍ଡ ପକାଉଛି, ତ ଟେଷ୍ଟଟା ଭଲ ଆସିବ। ମସଲା ଆମର ସେମିତି କିଛି ପଡ଼ୁନି, ସେଥିପାଇଁ ଟିକେ ଭଲ ଆସିବ ବୋଲି ମୁଁ ଟିକେ ପକାଉଛି। ଏବେ ତାକୁ ଭଲରେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ସେଇ ଯେଉଁ ଡାଲି ଆଳୁ ସିଝେଇକି ରଖିଥିଲି, ମୁଁ ତା ଦେହରେ ପକାଇଦେବି ଆଉ ତାକୁ ଭଲରେ ଗୋଳେଇ ନେବି। ଆମର ତରକାରୀ ହେଇଗଲାଣି। ଏବେ ତା ଉପରେ ମୁଁ ଟିକେ ଧନିଆ ପତ୍ର ପକାଇଦେବି, ତା ଟେଷ୍ଟଟା ଭଲ ଆସିବ ଆଉ ଭଲ ବି ଲାଗିବ। ତ ଧନିଆ ପତ୍ର ମୁଁ କାଟିକି ରଖିଥିଲି। ଏବେ ଭଲରେ ଗୋଳେଇ ଦେବା। ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ତରକାରୀଟାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ କରିବାକୁ ଯାଉଛି ସିମେଇ। ତ ୟା ଲାଗି ମୁଁ ଘିଅ ପକାଇ ଦେଇଥିଲି, ଘିଅ ଗରମ ହେଇଗଲାଣି। ମୁଁ ସେଥିରେ ଏବେ କାଜୁ କିସମିସ୍ ଟିକେ ଭାଜି ନେବି। କାଜୁ କିସମିସ୍ ଟିକେ ଲାଲ ଲାଲ କରି ଭାଜିଲେ ଘିଅରେ ସିମେଇର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ଏବେ ତାକୁ ଭଲରେ ଲାଲ ଲାଲ ହେଲା ଯାଏଁ ଭାଜି ନେବି। ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଆଉ ସେଇ ଯେଉଁ ଘିଅ ଅଛି, ମୁଁ ସେଇଥିରେ ହିଁ ସିମେଇ ପକେଇକି ସିମେଇକୁ ଭାଜି ନେବି। ସିମେଇକୁ ବି ଆମେ ଲାଲ ଲାଲ ହେଲା ଯାଏଁ ଭାଜି ନେବା। ସିମେଇଟା ବି ଟିକେ ଭାଜିଲେ ହିଁ ତା ଟେଷ୍ଟଟା ଆସେ।
ଆଉ ଏବେ ଦେଖନ୍ତୁ ଲାଲ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଏବେ ସେଥିରେ କ୍ଷୀର ପକାଇଦେବି। କ୍ଷୀର ଟିକେ ବେଶିକି ପକାଇବା, ଯେମିତିକି ତା ଦେହରେ ଟିକେ ପାଣିଆ ପାଣିଆ ହେଇକି ରହିବ, ଆଉ ନହେଲେ ସିମେଇକି ପୁରା ଟାଣି ନିଏ ସବୁ କ୍ଷୀରକୁ, ଶୁଖିଲା ହେଇଯାଏ ରହିଗଲେ। ତ ଟିକେ ବେଶିକି ଦେବେ, ଯେମିତିକି ଟାଣିବନି। ମୁଁ ଏବେ ସେଥିରେ ଚିନି ପକାଉଛି। ଚିନି ମୁଁ 3-4 ଚାମଚ ପକାଇଛି। ଆପଣ ଚାହିଁଲେ, ଯଦି ଆପଣ ଚିନି ଖାଉନଥିବେ, ସୁଗାର ଫ୍ରି ପକାଇକି ବି କରିପାରିବେ। ଦେଖନ୍ତୁ, ଏବେ ଭଲରେ ତାକୁ ଗୋଳେଇ ଦେବା। ଏବେ ଟିକେ ନାକୁ ଲୁଣ ପକାଉଛି, କାହିଁକିନା ଲୁଣଟା ମିଠା ବି ଯେକୌଣସି ଜିନିଷରେ ପକାଇଲେ ଟିକେ ମିଠା ଅଂଶଟା ବଢ଼ିଯାଏ ବୋଲି କହନ୍ତି। ତ ଟିକେ ନାକୁ ଲୁଣ ପକାଇଲି। ଏବେ ଫୁଟି ଆସିଲାଣି, ମୁଁ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ରଖିଥିଲି, ପକାଇଦେଲି। ଏବେ ଗୋଳେଇ ଦେବା। କ୍ଷୀରି ଆମର ପ୍ରାୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ସେଇଥିରେ କାଜୁ କିସମିସ୍ ପକାଇଦେବି, ଭାଜିକି ଯେଉଁ ରଖିଥିଲି କାଜୁ କିସମିସ୍ ଫାଷ୍ଟରେ। ଆମର ସିମେଇ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ସିମେଇଟିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ବନାଉଛି ଶାଗୁ। ମୁଁ ଶାଗୁକୁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ମୁଁ ଛୋଟ ଦାନା ଶାଗୁ ନେଇଛି। ଶାଗୁକୁ ଟିକେ ନାକୁରୁ ଶାଗୁକୁ ମୁଁ ଭିଜେଇ ଦେଇଥିଲି ଆଗରୁ। ତ ଦେଖନ୍ତୁ, ଶାଗୁଟା ମୁଁ 2 ଘଣ୍ଟା ପୁରା ବଢ଼ିଆ ସେ ଭିଜି ଯାଇଛି। ମୁଁ ଏଥିରେ ଏବେ ଦହି ଟିକେ ନେଉଛି। ଦହିରେ ଶାଗୁଟାକୁ ଗୋଳେଇ ଦେବି ଭଲରେ। ଆଉ ସେଥିରେ ମୁଁ ଏବେ ଚିନି 2 ଚାମଚ ପକାଉଛି। ଆପଣ ଚାହିଁଲେ ଲୁଣ ପକେଇକି ବି କରିପାରିବେ, କାହିଁକିନା ମୋତେ ଏଇଟା ମିଠା ହିଁ ଭଲ ଲାଗେ, ତ ମୁଁ ଚିନି ପକେଇକି କରୁଛି। ଏଇଠି ଦେଖନ୍ତୁ, ମୁଁ ଏବେ କଦଳୀ କାଟିକି ରଖିଥିଲି। ମୁଁ ଏଥିରେ ଫଳ ସବୁ ପକେଇବି, କଦଳୀ, ଆପେଲ ଆଉ ବେଦନା ମଞ୍ଜି, ଡାଳିମ୍ବ ମଞ୍ଜି, ମୁଁ ଏମିତି ସବୁ କାଟିକି ରଖିଥିଲି। ଏକୁ ସବୁ ପକେଇଦେବି, ଗୋଳେଇଦେବି। ଏଇଟା ଖାଇଲେ ପୁରା ପେଟ ଥଣ୍ଡା ରହିବ, କାରଣ ଉପାସ କଲା ପରେ ପେଟ ଟିକେ ଗରମ ହେଇଯାଏ। ତ ଏଇଭଳିଆ ଜିନିଷ ଖାଇଲେ ଆମ ପେଟ ଥଣ୍ଡା ରହିବ ଆଉ ଦେହ ଭଲ ରହିବ। ତ ସେଇ ଯୋଗୁଁ ଏମିତି ଆପଣ ଖରାବେଳେ ବି ଚାହିଁଲେ କରିକି ଖାଲି ଖାଇପାରିବେ। ବହୁତ ହେଭି ବି, ପେଟ ପୁରିଯିବ।
ଏବେ ଦେଖନ୍ତୁ, ମୁଁ ଅଟା ନେଇଛି, ଗହମ ଅଟା। ସେଥିରେ ମୁଁ ଟିକେ ଲୁଣ ପକାଉଛି ଆଉ ଟିକେ ତେଲ ପକାଇବି। ତେଲ ପକାଇକି ମୁଁ ଭଲରେ ଗୋଳେଇ ଦେବି। ତାକୁ ଭଲରେ ଗୋଳେଇ ଦେବି, ତେଲଟାକୁ ମିଶାଇ ଦେବି ଅଟା ସହିତ ଭଲରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଚକଟି ଦେବା ପୁରୀ ପାଇଁ। ପୁରୀ ପାଇଁ ପାଣିଆ ପାଣିଆ ଟିକେ ହେଲେ ଅଟା ତ ଭଲରେ ବେଲି ହୁଏନି।
ତାକୁ ଭଲରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ଏକାଥରେ ପାଣି ପକାଇଦେଲେ ପୁଣି ପାଣିଆ ହେଇଯାଇପାରେ। ତ ଦେଖନ୍ତୁ, ମୋର ଚକଟା ହେଇଗଲା। ମୁଁ ଏବେ ତା ଉପରେ ଟିକେ ତେଲ ଲଗେଇ ଦେଉଛି, କାହିଁକିନା ତେଲ ଲଗେଇକି ରଖିଲେ ଶୁଖିବନି, ଭଲ ରହିବ। ଆଉ ଏକୁ ଆମେ କିଛି ସମୟ ରଖିଦେଇ ତାପରେ ପୁରୀ ବେଲିବା।
ଦେଖନ୍ତୁ, ମୁଁ ଅଟାଟା ଯେଉଁ ଚକଟି ରଖିଥିଲି ସେଟା ନରମ ହେଇଗଲାଣି। ମୁଁ ଏବେ ତାକୁ ଗୁଲା କରିଦେବି ଆଉ ପୁରୀ ବେଲି ଦେବି। ଆପଣ ଯେତେଟା ପୁରୀ କରିବେ, ଆଗ ଗୁଲା ବାହାର କରିଦେବେ, ତାର ଗୋଲ ବାହାର କରିନେବେ। ତାପରେ ତାକୁ ଆମେ ଟିକେ ମୁଁ ତେଲ ଲଗେଇକି ରୁଟି ବେଲାରେ ମୁଁ ବେଲି ନେବି ପୁରୀ। ତେଲ ଗରମ ହେଇଛି କି ନାହିଁ ଦେଖିବା ଲାଗି ମୁଁ ଆଗ ଗୋଟେ ନିଆଁକୁ ଦିଅନ୍ତି ବୋଲି ମୁଁ ଟିକେ ନାକରୁ ଆଗ ପକେଇକି ଦେଖିନେଲି, ଆଉ ସେଇଟା ମୁଁ ନିଆଁକୁ ଦେଇଦେବି, ଅଗ୍ନି ଦେବତାଙ୍କୁ ଯେଉଁ ଦିଆଯାଏ ସେଇ ହିସାବରେ। ତ ଏବେ ମୁଁ ପୁରୀ ଛାଣି ନେବି। ଦେଖନ୍ତୁ, ପୁରୀ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ଦେବି ଆଉ ଗୋଟେ ସାଇଡ଼୍। ପୁରା ହେଇଗଲାଣି।
ଏବେ ଦେଖନ୍ତୁ, ମୁଁ ସବୁ ରୋଷେଇ ସରିଲା ପରେ ଯାହା ବାସନ ପଡ଼ିଥିଲା ମୁଁ ତାକୁ ଧୋଇଦେବି, ସଫା କରିଦେବି। କାହିଁକିନା ଆମର କାମ ସରିଲା ଭିତରେ ଆମେ ଯଦି ସାଙ୍ଗେ ସାଙ୍ଗେ ସଫା କରିନେବା ତାହେଲେ ଆମକୁ ଟିକେ ସୁବିଧା ହୁଏ, ନହେଲେ ପଡ଼ି ରହିଲେ ଆଉ ପଛରେ ଇଚ୍ଛା ହୁଏନି କରିବାକୁ। ତ ସାଙ୍ଗେ ସାଙ୍ଗେ ଏକା ହାତେ ହାତେ କରିଦେଲେ ଆମ କାମ ବି ସାଙ୍ଗରେ ସରିଯାଏ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏବେ ବାସନ ମାଜି ସାରିକି ପୁରା କିଚେନଟାକୁ ସଫା କରିନେବି, ପୋଛି ପାଛି ଦେବି। ତ ଭଲ ଲାଗେ ସେ କାମ କଲା ସହିତ କିଚେନ୍ ବି ସଫା ହେଇଗଲେ ଆମର ଏକାଥରେ ସବୁ କାମ ସରିଯାଏ। ତ ମୁଁ ରୋଷେଇ ସାରିଲା ପରେ ପୁରା କିଚେନଟାକୁ ଭଲରେ ପୋଛି ପାଛି ସଫା କରିଦେଲି।
ବାଢ଼ି ଦେବି ପ୍ଲେଟ୍ରେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚଣା ଡାଲି ତରକାରୀ କରିଥିଲି, ଚଣା ଡାଲି ଆଳୁ ତରକାରୀ, ଆଉ ମୁଁ ଯେଉଁ କରିଥିଲି ଶାଗୁରେ ଶାଗୁ, ଦହି ଆଉ ଫ୍ରୁଟ୍ସ ପକେଇକି, ଫଳ ପକେଇକି ସେଇଟା।
ଏଇଟା ବହୁତ ହି ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗେ। ଆପଣ ନିଶ୍ଚୟ ଏଇଟା ଅଷ୍ଟମୀରେ କରିକି ଖାଇବେ, ଦେଖିବେ ଭଲ ଲାଗୁଛି କି ନାହିଁ। ଆଉ ମୋତେ କମେଣ୍ଟ ବକ୍ସରେ କହିବେ କି କେମିତି ଲାଗିଲା ମୋ ରେସିପି ସବୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ପ୍ଲିଜ୍ ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। ଆଉ ଆପଣ ଯଦି ନୂଆ ମୋ ଚ୍ୟାନେଲରେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଏଠି ସିମେଇ ବି ଯେଉଁ କରିଥିଲି ତାକୁ ବି ବାଢ଼ିଦେଲି, ଟିକେ ଉପରେ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି ତାକୁ ଥୋଇଦେଲି, ଦେଖିବାକୁ ଭଲ ଦିଶିବ ବୋଲି। ଆଉ ମୁଁ ଯେଉଁ ପୁରୀ ଛାଣିକି ରଖିଛି ଏଠି ପୁରୀ ବି ରଖିଦେଲି। ଆଉ ଦେଖନ୍ତୁ, ମୋର ଥାଳି ଏତିକି ମୁଁ କରିପାରିଲି, ଏତିକି ମୁଁ ରେଡ଼ି କରିଦେଇଛି। ଆଉ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଥାଳି। ଆଉ ଯେ ମୁଁ ତ କହିଦେଇଛି, ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। ଆଉ ମୁଁ ରହୁଛି, ଆପଣମାନଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଜୟ ମା ଦୁର୍ଗା।